ହଉ, ନ କହିଲେ ବି ମୁଁ ଦୁଃଖ କରିବିନି, ଉତ୍ତର ନଦେଲେ ବି। ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ ତାର 15 ପଦ ପଢିବା। ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ ତାର 15 ପଦ।
ଆଉ ସେ ସମସ୍ତଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ।
ସେ ସମସ୍ତଙ୍କ ପାଇଁ, ଅର୍ଥାତ୍ ମୋ ପାଇଁ, ଆମ ସମସ୍ତଙ୍କ ପାଇଁ ମୃତ୍ୟୁଭୋଗ କଲେ।
ଯେପରି ଯେଉଁମାନେ ଜୀବିତ, ସେମାନେ ଆଉ ଆପଣା ଆପଣା ନିମନ୍ତେ ଜୀବନ ଯାପନ ନ କରି,
ଯେଉଁମାନେ ଜୀବିତ, ଆପଣା ଆପଣା ନିମନ୍ତେ ଜୀବନ ଯାପନ ନ କରି,
ବରଂ ଯେ ସେମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ,
ଯେ ସେମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ ଉତ୍ଥିତ ହେଲେ,
ଓ ଉତ୍ଥିତ ହେଲେ, ତାହାଙ୍କ ନିମନ୍ତେ ଜୀବନ ଯାପନ କରନ୍ତି।
ହାଲେଲୁୟା।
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 କାହା ପାଇଁ ଜୀବନ ଯାପନ କରିବା? ଯୀଶୁ କାହିଁକି ମଲେ? କାହା ପାଇଁ ଜୀବନ ଯାପନ କରିବା? ତାହାଙ୍କ ପାଇଁ। ଆଉ ଥରେ ପଢିଦିଅ।
ଆଉ ସେ ସମସ୍ତଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ଯେପରି ଯେଉଁମାନେ ଜୀବିତ, ସେମାନେ ଆଉ ଆପଣା ଆପଣା ନିମନ୍ତେ ଜୀବନ ଯାପନ ନ କରି,
ଆପଣା ଆପଣା ନିମନ୍ତେ ଜୀବନ ଯାପନ ନ କରି, ବରଂ
ବରଂ ଯେ ସେମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ।
ଯିଏ ତାଙ୍କ ପାଇଁ ମୃତ୍ୟୁଭୋଗ କଲେ। କିଏ ମଲେ?
ଯୀଶୁ।
ଯୀଶୁ ମଲେ, ହଁ।
ଓ ଉତ୍ଥିତ ହେଲେ, ତାହାଙ୍କ ନିମନ୍ତେ ଜୀବନ ଯାପନ କରନ୍ତି।
ଉତ୍ଥିତ ହେଲେ, ତାହାଙ୍କ ନିମନ୍ତେ ଜୀବନ ଯାପନ କରୁ। ଆଜି ଆମେ ଖ୍ରୀଷ୍ଟଙ୍କ ପାଇଁ ଜୀବନ ଯାପନ କରୁଛୁ ତ? ଆଜି ଆମର ଜୀବନ ଯାପନ ଖ୍ରୀଷ୍ଟଙ୍କ ପାଇଁ ନା ଜଗତ ପାଇଁ, ଜଗତର ଅଭିଳାଷ ପାଇଁ? ଯିଏ କ୍ରୁଶରେ ମଲେ, ଯିଏ ସ୍ୱର୍ଗ ସୁଖ ଛାଡ଼ି ଦେଇ ଆସିଲେ, ତାହାଙ୍କ ପାଇଁ ଆମମାନେ ଜୀବନ ଯାପନ କରୁ। ଏହା ହେଉଛି ତାଙ୍କର ଇଚ୍ଛା। ସେଥିପାଇଁ ସେ ଆମମାନଙ୍କ ପାଇଁ ମଲେ। ଏବ୍ରୀ ପୁସ୍ତକ ତାର 10 ଅଧ୍ୟାୟ ତା 5ରୁ 7କୁ ଯଦି ଦେଖିବା, ଯୀଶୁ କାହିଁକି ଏଠିକି ଆସିଲେ, ଯୀଶୁ କଣ ପାଇଁ ଆସିଲେ? ଏବ୍ରୀ ପୁସ୍ତକ 10 ଅଧ୍ୟାୟ ତାର 5ରୁ 7।
ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରିନାହାନ୍ତି, ବଳିଦାନ ଓ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ। ହୋମ ବଳି ଓ ପାପାର୍ଥକ ବଳିରେ ତୁମେ ସନ୍ତୁଷ୍ଟ ହେଲ ନାହିଁ। ସେତେବେଳେ ମୁଁ କହିଲି, ଦେଖ, ଶାସ୍ତ୍ରରେ ମୋ ବିଷୟରେ ଲେଖା ଅଛି, ହେ ଈଶ୍ୱର, ତୁମର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି।
କଣ ପାଇଁ ଯୀଶୁ ଆସିଲେ? ପିତାଙ୍କର ଇଚ୍ଛା ସାଧନ କରିବା ପାଇଁ। ଆଉ ଆମଠୁ କଣ ଚାହାନ୍ତି? କାହିଁକି ସେ କ୍ରୁଶରେ ମଲେ? ଆମେ ଯେମିତି ଖ୍ରୀଷ୍ଟଙ୍କ ପାଇଁ ଜୀବନ ଯାପନ କରୁ। ସେ ଆସିଲେ ପିତାଙ୍କର ଇଚ୍ଛା ସାଧନ କରିବା ପାଇଁ। ଅର୍ଥାତ୍ ଆମମାନଙ୍କୁ ସେ କଣ ଶିଖେଇ ଦେଇଗଲେ? ଆମମାନେ ପିତାଙ୍କର ଇଚ୍ଛା ସାଧନ କରୁ। ଆମମାନେ ପିତାଙ୍କର ଇଚ୍ଛା ଯାହା ତାହା ଆମେ ସାଧନ କରୁ। ଆମମାନେ ନିଜ ନିଜ ପାଇଁ ସୁଖ ଚେଷ୍ଟା ନ କରୁ। କାରଣ ଖ୍ରୀଷ୍ଟୀୟ ଜୀବନ ନିଜ ପାଇଁ ସୁଖ ଚେଷ୍ଟା କରିବାର ଜୀବନ ନୁହେଁ, ଏହା ହେଉଛି ଖ୍ରୀଷ୍ଟଙ୍କ ପାଇଁ ବଞ୍ଚିବାର ବିଷୟ। ରୋମୀୟ ପୁସ୍ତକ 15 ଅଧ୍ୟାୟ ତାର 1 ଆଉ 2 ପଦରେ ଲେଖାଯାଏ ଆମେ କଣ କରିବା ଦରକାର। ଆଜିର ମଣିଷ କେବଳ ନିଜ ପାଇଁ ଚେଷ୍ଟା, ନିଜ ପାଇଁ ଚିନ୍ତା। ରୋମୀୟ ପୁସ୍ତକ ତାର 15 ଅଧ୍ୟାୟ ତାର 1 ଆଉ 2।
ବିଶ୍ୱାସରେ ବଳବାନ ଯେ ଆମ୍ଭେମାନେ, ଦୁର୍ବଳମାନଙ୍କ ଦୁର୍ବଳତା ସହିବା ଆମ୍ଭମାନଙ୍କର ଉଚିତ। ଆଉ ନିଜ ନିଜର ସୁଖ ଚେଷ୍ଟା କରିବା ଉଚିତ
ନିଜ ନିଜର ସୁଖ ଚେଷ୍ଟା କରିବା ଉଚିତ ଉଚିତ ନୁହେଁ।
ନୁହେଁ। ଆସୁ, ଆମ୍ଭମାନଙ୍କର ପ୍ରତ୍ୟେକ ଜଣ ଆପଣା ପ୍ରତିବାସୀର ନିଷ୍ଠା ନିମନ୍ତେ ମଙ୍ଗଳ ସାଧନ କରି ତାହାର ସୁଖ ଚେଷ୍ଟା କରୁ।
କଣ କରିବା ଆମେ?
ସୁଖ।
କାହାର?
ପ୍ରତିବାସୀ।
ପ୍ରତିବାସୀର। ପ୍ରତିବାସୀ ବୋଲି ଟିକିଏ ମୁଁ ତା ଉପରେ ଚୁମ୍ବକରେ କହିବା ପାଇଁ ଚାହେଁ। ଆମର ପ୍ରତିବାସୀ କିଏ ଆଜ୍ଞା? ପାଖ ପଡ଼ିଶା ଘର ଆମର ପ୍ରତିବାସୀ, ନାଇଁ କି? ହେଲେ ପ୍ରତିବାସୀର ସୁଖ ଚେଷ୍ଟା କରିବା, ଭାଇ ଭାଇ ଭିତରେ ବାଡ଼ାବାଡ଼ି ହେବା, ସ୍ୱାମୀ ସ୍ତ୍ରୀ ଭିତରେ ବାଡ଼ାବାଡ଼ି ହେବା। ମୁଁ ତ ସେଥିପାଇଁ ବେଶୀ କୁହେ କଣ ନା, ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଲେ ଜଣଙ୍କର ମୁହଁ ପୂର୍ବ ଆଉ ପଶ୍ଚିମ ହବ, ମଧ୍ୟସ୍ଥଳରେ ଇଏ ବସିଥିବ। ପଛେ ସ୍ୱାମୀ ସ୍ତ୍ରୀ ଗୋଟେ ବେଡରୁମରେ ନ ଶୋଇବେ, କିନ୍ତୁ ଇଏ ତ ତକିଆ କଡ଼ରେ ରହିବ। ହଁ କି ନାଇଁ? ହଉଛି କି ନାଇଁ ଆପଣଙ୍କ ଆଡେ? ଆମ ଆଡେ ହଉଛି। ହଉଛି ନା? ଆଚ୍ଛା, ତାହେଲେ ଆମ ଏଆଡେ ବି ସମାନ କଥା ଘଟୁଛି। ଆଜି ପ୍ରତିବାସୀ ତ ପଡ଼ୋଶୀ, କିନ୍ତୁ ଭାଇ ଭାଇ ଭିତରେ, ବାପା ମା ପୁଅ ଝିଅ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ, ଶାଶୁ ବୋହୂ ଭିତରେ, ନଣନ୍ଦ ଭାଉଜ ଭିତରେ ଆଜି ପ୍ରେମ ଅଛି ତ? ପ୍ରେମ ଅଛି ତ ଆମମାନଙ୍କ ଭିତରେ? ସେ ଚିରନ୍ତନ ପ୍ରେମ ଦେଖେଇଲେ, ଯଦି ମୁଁ ତାଙ୍କୁ ପ୍ରେମ କରେ, ତାହେଲେ ମତେ ଅନ୍ୟକୁ ମଙ୍ଗଳ ଚିନ୍ତା କରିବାକୁ ଅଛି, ଅନ୍ୟର ଉତ୍ତମ।
ଚିନ୍ତା କରିବାକୁ ଅଛି, ଅନ୍ୟ ପାଇଁ ଭଲ ଚିନ୍ତା କରିବାକୁ ଅଛି, କାରଣ ସେ ଚିରନ୍ତନ ପ୍ରେମ କ୍ରୁଶ ଉପରେ ସପ୍ରମାଣ କରିଅଛନ୍ତି, ସେ ପ୍ରେମ ଦେଖାଇଅଛନ୍ତି। ମୁଁ ଆଜି ପ୍ରେମ ଦେଇପାରୁଛି? ମୁଁ ଆଜି ଅନ୍ୟକୁ ପ୍ରେମ କରିପାରୁଛି? କି ଭଳିଆ ପ୍ରେମ ଆଜି? ସେ ଆହ୍ୱାନ କରନ୍ତି। ଦୁଇଟା ଦ୍ୱିତୀୟ ପଦଟା ଆଉ ଥରେ ପଢିଦିଅ ଝିଅ।
ଆସ।
ଆସ, ଗୋଟେ ଆହ୍ୱାନ ଆମମାନଙ୍କ ପାଇଁ, ଆସ।
ଆମ୍ଭମାନଙ୍କର ପ୍ରତ୍ୟେକ ଜଣ ଆପଣା ପ୍ରତିବାସୀର ନିଷ୍ଠା ନିମନ୍ତେ
ପ୍ରତ୍ୟେକ ଜଣ ପ୍ରତିବାସୀର ନିଷ୍ଠା ନିମନ୍ତେ ମଙ୍ଗଳ ସାଧନ କରି
ମଙ୍ଗଳ ସାଧନ କରି ତାହାର ସୁଖ ଚେଷ୍ଟା କରୁ।
ତାହାର ସୁଖ ଚେଷ୍ଟା କରୁ। ଆମେ ପ୍ରତିବାସୀ, ଆମମାନଙ୍କର ପଡୋଶୀ ଘରଠୁ ଆଗେ ନିଜ ଘର ଭିତରେ ପ୍ରତିବାସୀ ସହିତ ଆମର ହଉନାହିଁ। ଆମମାନଙ୍କର ଯଦି କୁହାଯିବ ଯେ ସ୍ୱାମୀ ସ୍ତ୍ରୀ ଭିତରେ କାହିଁକି ଅଶାନ୍ତି ଝଗଡ଼ା, ମା ମାନେ ସ୍ତ୍ରୀ ମାନେ କହିବେ, ଆଜ୍ଞା ଜାଣିନାହାନ୍ତି ଆମ ସ୍ୱାମୀଙ୍କର ସ୍ୱଭାବ। ଆଉ ସ୍ୱାମୀ ମାନେ କହିବେ, ଆଜ୍ଞା ଜାଣିନାହାନ୍ତି ମତେ କେମିତି ସ୍ତ୍ରୀ ମିଳିଛି। ଚଳିବା କେତେ କଷ୍ଟ କେବଳ ଆମେ ହିଁ କହିପାରିବୁ, ଆପଣ କଣ ଉପରୁ ଥାଇକି କହିବେ? କିନ୍ତୁ ବାକ୍ୟ କହେ ଆମେ କ୍ଷମା ଦେଇପାରିନୁ, କ୍ଷମା ପାଇବୁ କୋଉଠୁ? ଆମେ ପ୍ରେମ କରିପାରିନୁ, ପ୍ରେମ ପାଇବୁ କୋଉଠୁ? ପ୍ରଭୁ ଇଚ୍ଛା କରନ୍ତି ଆମେ ସୁଖ ଚେଷ୍ଟା କରୁ। ମୋ ନଣନ୍ଦ ଖରାପ, ମୋର ଭାଉଜ ଖରାପ, ମୋର ଶାଶୁ ଖରାପ, ମୋର ବୋହୂ ଖରାପ। ଏ ଜିନ୍ଦଗିରୁ କେବେ ବାହାରିବୁ? 2026 ବର୍ଷ ପୂର୍ବରୁ ସ୍ୱର୍ଗର ସୁଖ ଛାଡି ମୁଁ ପାପୀ ଥିବା ସମୟରେ ସେ ଆସି ମୋ ପାଇଁ ପ୍ରାଣ ଦେଲେ। ଆଜି ପର୍ଯ୍ୟନ୍ତ ସେ ଚିରନ୍ତନ ପ୍ରେମ, ଖୋଜିବା ପ୍ରେମ ସେ ଆମମାନଙ୍କ ପ୍ରତି କରୁଅଛନ୍ତି। କିନ୍ତୁ ମୁଁ ଆଉ ଆମମାନେ ସେଇ ଭିତରେ ରହିଛୁ। କେବେ ବାହାରିଲୁ? କେବେ ବାହାରିବୁ? ଆଉ କେତେ ଦିନ? କଣ ଆ ଦ୍ୱାରା ମୋ ଖ୍ରୀଷ୍ଟଙ୍କୁ ମୁଁ ଦୁଃଖ ଦଉନାହିଁ କି? ଯାହା ମୁଁ ପ୍ରଥମରୁ କହିଲି, ସବୁଠୁ ଅଧିକ ପବିତ୍ର ଆତ୍ମା ଆଉ ପ୍ରଭୁ ଯୀଶୁଙ୍କୁ ପ୍ରତ୍ୟେକ ଦିନ ମୁଁ ଆଉ ଆମମାନେ ଦୁଃଖ ଦଉଛୁ। ସେ କ୍ରୁଶର ଯନ୍ତ୍ରଣା ଆହୁରି ଅଧିକ ଦଉଛୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ତୁମେ ଆପଣା ଆପଣା ସୁଖ ଚେଷ୍ଟା କର ନାହିଁ। ଆଜିର ମଣିଷ କେବଳ ନିଜର ସ୍ୱାର୍ଥ, ନିଜର ଇଚ୍ଛା। ସ୍ୱାମୀ ସ୍ତ୍ରୀ ଭିତରେ ବି ସେଇଆ, ବାପା ଛୁଆ ଭିତରେ ବି ସେଇଆ, ଘର ଭାଇ ଭାଇ ଭିତରେ ବି ସେଇଆ। ସାକ୍ରିଫାଇସ୍ ଉଠିଗଲାଣି, ସାକ୍ରିଫାଇସ୍ ଶବ୍ଦ ଉଠିଗଲାଣି। ଆମମାନେ ସତ୍ୟ ସମ୍ବନ୍ଧରେ ଜ୍ଞାନ ଏପର୍ଯ୍ୟନ୍ତ ପାଇନାହୁଁ। ଯଦି ସତ୍ୟକୁ ଜାଣିଥାନ୍ତୁ, ସତ୍ୟ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସତ୍ୟ ହେଲେ ତାଙ୍କର ବାକ୍ୟ ଯଦି ଆମେ ଜାଣିଥାନ୍ତୁ, ତାହେଲେ ଆମେ ସତ୍ୟ କଣ ଜାଣି ସେ ଅନୁଯାୟୀ ଜୀବନ ଯାପନ କାଟି ପାରିଥାନ୍ତୁ। କିନ୍ତୁ ମୁଁ ଆଉ ଆମମାନେ ତାହା ଜାଣୁନାହୁଁ ବୋଲି ସେ ଅନୁଯାୟୀ ଜୀବନ କାଟି ପାରୁନାହୁଁ। ଆଜି ଆମେ କୋଉ ଜ୍ଞାନର ଅନ୍ୱେଷଣରେ ଅଛୁ ପ୍ରିୟମାନେ? ଆଜି କୋଉ ଜ୍ଞାନକୁ ଖୋଜୁଛୁ? ଜଗତର ଜ୍ଞାନ ଖୋଜୁଛୁ। ମୁଁ କହୁନି ଜଗତର ଜ୍ଞାନ ଖୋଜନ୍ତୁ ନାହିଁ ବୋଲି, କିନ୍ତୁ ସତ୍ୟ ଜ୍ଞାନ ଅଛି କି ଆମ ଭିତରେ? ଯୀଶୁଙ୍କର ଜ୍ଞାନ ଅଛି କି? ଯାହାକୁ ମୁଁ ପ୍ରେମ କରିବି, ତା ବିଷୟରେ ମତେ ସବୁଠୁ ଅଧିକ ଜ୍ଞାନ ରହିବ। ତାକୁ କଣ ପସନ୍ଦ, କଣ ନ ପସନ୍ଦ, ସେ କଣ ଭଲ ପାଉଛି, କୋଉଥିରେ ରାଗୁଛି, ସେ କେଉଁ ସମୟ ମତେ ମାଗୁଛି, କୋଉ ସମୟ ମାଗୁନି, ମୁଁ କେମିତି ରହିଲେ ତାକୁ ଭଲ ଲାଗେ, କେମିତି ରହିଲେ ଭଲ ଲାଗେନି, ଏ ସବୁ ବିଷୟ ଆମେ ଜାଣୁଛୁ ଆମର ପ୍ରିୟଜନଙ୍କର। ବାପା ମା, ସ୍ୱାମୀ ସ୍ତ୍ରୀ, ପୁଅ ଝିଅ, ପରସ୍ପର ଆମେ ସମସ୍ତେ ଜାଣୁଛୁ। କିନ୍ତୁ ମୋ ପ୍ରିୟତମଙ୍କର, ଆମ ପ୍ରିୟତମଙ୍କର, ଯିଏ ଆପଣଙ୍କୁ ଆଉ ମୋତେ ପାଗଳ ପରି ପ୍ରେମ କଲେ, ତାଙ୍କର କଣ, ତାଙ୍କ ବିଷୟରେ ଆମେ ଜାଣୁଛୁ? ଆଜି ଆମେ କୋଉ ଜ୍ଞାନକୁ ଅନ୍ୱେଷଣ କରୁଛୁ ପ୍ରିୟମାନେ? ଏଇ ଜଗତର ଜ୍ଞାନ ଖୋଜୁ ଖୋଜୁ ଆମମାନେ ଈଶ୍ୱରଙ୍କୁ ଜାଣିବା, ଚିହ୍ନିବା, ତାଙ୍କୁ ବୁଝିବାର ବିଷୟକୁ ଭୁଲି ଗଲୁଣୁ। ସେଥିପାଇଁ ଜଗତର ପଛରେ ମୁଁ ଆଉ ଆମମାନେ ଦୌଡୁଛୁ। ଲୂକ ତାର 1 ଅଧ୍ୟାୟ ତାର 79, 79। ଲୂକ ତାର 1 ତାର 79, 79।
ସେହି ସ୍ନେହପୂର୍ଣ୍ଣ କରୁଣା ହେତୁ
ସେ ସ୍ନେହପୂର୍ଣ୍ଣ କରୁଣା ହେତୁ
ପ୍ରଭୁଙ୍କ ଲୋକମାନଙ୍କୁ ସେମାନଙ୍କ ପାପ ମୋଚନ ଦ୍ୱାରା ପରିତ୍ରାଣ ଜ୍ଞାନ ଦେବା ନିମନ୍ତେ
ପରିତ୍ରାଣ ଜ୍ଞାନ ଦେବା ନିମନ୍ତେ
ତୁ ତାହାଙ୍କ ପଥ ପ୍ରସ୍ତୁତ କରିବାକୁ ତାହାଙ୍କର ଅଗ୍ରଗାମୀ ହେବୁ।
ଅଗ୍ରଗାମୀ ହେବୁ। କଣ? ପରିତ୍ରାଣର ଜ୍ଞାନ। ପ୍ରିୟମାନେ, ଆଜି ଆମ ପାଖରେ ସେ ପରିତ୍ରାଣର ଜ୍ଞାନ କେତେ ପରିମାଣରେ ଆମେ ରଖିଛୁ? କେତେ ସେ ପରିତ୍ରାଣକୁ ଆମେ ଧରି ରଖିଛୁ? କେତେ ଆମେ ସେ ପରିତ୍ରାଣକୁ ଧରି ଚାଲୁଛୁ? ପରିତ୍ରାଣ ଗୋଟେ ଦିନର ବିଷୟ ନୁହେଁ, ପରିତ୍ରାଣ ଦୈନନ୍ଦିନର ବିଷୟ। ପରିତ୍ରାଣ ପ୍ରତ୍ୟେକ ଦିନର ଅନୁଭୂତି।
ବାହାରୁଥିଲି, ମୁଁ ଭାଇଙ୍କୁ କହିଲି, ଭାଇ, ମତେ ଟିକେଟର ଫଟୋ ପଠାନ୍ତୁ, କାହିଁକିନା ମତେ ଟିକେଟ ଦରକାର। ବସରେ ଯଦି ମତେ କଣ୍ଡକ୍ଟର ମାଗିବ ବୋଲି ମୁଁ କଣ କହିବି? କାହାକୁ କହିବି? କଣ ଦେଖେଇବି? ଯଦି ମାଗିଲା ବୋଲି ଟିକେଟ ନାହିଁ ବୋଲି ମତେ ବାଟ ମଝିରେ କୋଉଠି ଓହ୍ଲେଇ ଦବ ସିଏ, ତାପରେ କଣ କରିବି? ତେଣୁ ଟିକେଟ ଦରକାର। ତୁମେ ସାଙ୍ଗରେ ଟିକେଟ ରହିବା ଜରୁରୀ ନାଇଁ କି? ବିନା ଟିକେଟରେ ଆପଣମାନେ ଯାତ୍ରା କରିବେ କି? ଆଉ କଲା ପରର ପରିସ୍ଥିତି ବଢିଆ, ଯିଏ କରିଥିବ ସେ ଅନୁଭୂତି ପାଇଥିବ। ପରିତ୍ରାଣ ଆମ ଜୀବନ ସ୍ୱର୍ଗ ରାଜ୍ୟକୁ ଯିବାର ଟିକେଟ। ପ୍ରିୟମାନେ, ସେ ଟିକେଟ ଆମ ସାଙ୍ଗରେ ରହିବା ଦରକାର ପ୍ରତ୍ୟେକ ଦିନ। ଟିକେଟ ଛାଡିଗଲେ ଆଉ ଯାତ୍ରା ନାହିଁ, ସେ ଯେ ସ୍ୱର୍ଗ ରାଜ୍ୟରେ ପ୍ରବେଶ ନାହିଁ, ବାହାର କରିଦେବେ ଆଜ୍ଞା। ଚାहे ମୁଁ ଯେତେ ବଡ ଯାହା ହେଇଥାଏ, ଯୋଉ ପୋଷ୍ଟରେ ଜଗତରେ ଥାଏ, କିନ୍ତୁ ବିନା ପରିତ୍ରାଣର ଟିକେଟରେ ମୁଁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ମୋର 14 ପୁରୁଷଙ୍କର କ୍ଷମତା ନାହିଁ। ତେଣୁକରି ସେ ପରିତ୍ରାଣର ଜ୍ଞାନ ଆପଣମାନଙ୍କୁ ଆଉ ମତେ ହେବା ଦରକାର, କାରଣ ସେଇଥିପାଇଁ ସେ ସ୍ୱର୍ଗ ଛାଡି ଆସିଲେ, ଯେପରି ଆପଣମାନେ ମୁଁ ପରିତ୍ରାଣ ପାଉ। ଆଉ ଏଇଟା ତାଙ୍କର ଇଚ୍ଛା। ତାଙ୍କର ଇଚ୍ଛା ଆଉ କଣ? ସେ କାହିଁକି ଆସିଲେ? କଣ ତାଙ୍କର ଇଚ୍ଛା? ଦ୍ୱିତୀୟ ପିତର ତାର 3 ଅଧ୍ୟାୟ ତାର 9 ପଦ। କଣ ତାଙ୍କର ଇଚ୍ଛା? କାହିଁକି ସେ ଆସିଲେ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣର ସୁଖ ଛାଡି ସେ ଆସିଲେ। କଣ ପାଇଁ ଆସିଲେ? କଣ ଇଚ୍ଛା? କଣ ପାଇଁ ଏତେ ପାଗଳ ପ୍ରେମ ଆପଣଙ୍କୁ ଆଉ ମତେ ସେ କଲେ? ଦ୍ୱିତୀୟ ପିତର 3 ଅଧ୍ୟାୟ 9 ପଦ।
ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଏ,
ଯେପରି କେହି ବିନଷ୍ଟ ନ ହୁଏ, ମନ ପରିବର୍ତ୍ତନ କରନ୍ତି,
ବରଂ ସମସ୍ତେ ମନ ଏହା ଇଚ୍ଛା କରନ୍ତି।
ଏହା ସେ ଇଚ୍ଛା କରନ୍ତି।
ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି।
ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ। କଣ ସେ ଇଚ୍ଛା କରନ୍ତି? ମୁଁ ଆଉ ଆମମାନେ ବିନଷ୍ଟ ନ ହଉ, ମୁଁ ଆଉ ଆମମାନେ ମନ ପରିବର୍ତ୍ତନ କରୁ। ଯୀଶୁ ସ୍ୱର୍ଗରୁ ପୃଥିବୀକୁ ଆସିଲେ, ପ୍ରଥମ ସୁସମାଚାର ମନ ପରିବର୍ତ୍ତନ କର। ଯୋହନ ଡୁବକ କହିଲେ ମନ ପରିବର୍ତ୍ତନ କର। ଏ ସ୍ଥାନରେ ଲେଖାଗଲା ମନ ପରିବର୍ତ୍ତନ କର। ମୋ ବାକ୍ୟରେ ଅନେକ ଜାଗା ଲେଖାଯାଏ, ଯାହାର କାନ ଅଛି ସେ ଶୁଣୁ। ମୁଁ କହେ, ଯାହାର ବୁଦ୍ଧି ଅଛି ସେ ଜାଣୁ, ସେ ବୁଝୁ। ହାଲେଲୁୟା।
ହାଲେଲୁୟା।
ଯଦି ବୁଦ୍ଧି ଅଛି, ଜ୍ଞାନ ଅଛି, ତାହେଲେ ଆମେ ବୁଝିଯିବା ଦରକାର। ଆଜି ବି ଆମ ପାଖରେ କଣ ପରିବର୍ତ୍ତନ ବାକି ଅଛି? କୋଉ ବିଷୟ ଆମ ପାଖରେ ପରିବର୍ତ୍ତିତ ମାନେ ହେଇନାହୁଁ? କୋଉ ବିଷୟରେ କମି ଆମ ଭିତରେ ରହିଛି? କଣ ଊଣା ଅଛି ପରିବର୍ତ୍ତନ ଅଛି? କୋଉ ସ୍ୱଭାବ? ଆଜ୍ଞା, ବସିଲେ ତ ଜାଣିବେ। ଯଦି ମୋ ସାଙ୍ଗରେ ମିଶିବେ ତାହେଲେ ମୋର ସ୍ୱଭାବକୁ ଜାଣିବେ, ନା ତମେ ନ ମିଶିଲେ ମୋ ସ୍ୱଭାବ ଜାଣିପାରିବେନି। ଜାଣିବେ କି? ଜଣକୁ ଜାଣିବାକୁ ହେଲେ ତା ସାଙ୍ଗରେ ଟାଇମ ସ୍ପେଣ୍ଡ କରିବାକୁ ପଡିବ। କରିବ କି? ପଡିବ କି ନାଇଁ? ଆଚ୍ଛା, ଗୋଟେ କାମ କରିବା। ଯେତେ ପିଲା ପାଠ ପଢୁଛନ୍ତି, ବାପା ମା ମାନେ, ଅଭିଭାବକ ମାନେ ବହି ପତ୍ର କିଣି ଭଲରେ ତାର ମଲାଟ ଫଲାଟ କଭର ଫଭର କରି ତାକୁ ଗଡରେଜରେ କପୁର ଦେଇ ରଖିଦେବେ। ଉପରେ ପିଲାମାନଙ୍କର ନାଁ ଖାଲି ଲେଖିଦେବେ। ତାପରେ ପରୀକ୍ଷାକୁ ପିଲାଙ୍କୁ ପଠେଇଦେବେ। ପିଲା ପାସ୍ କରିବେ? ବହି ଜାଣିବାକୁ ହେବ। ବହି ଜାଣିବା ପାଇଁ ହେଲେ କଣ କରିବାକୁ ହେବ? ପଢିବାକୁ ହେବ। ଅଧିକ ସମୟ ଦେବାକୁ ପଡିବ ସେଥିରେ। ତାହେଲେ ଯାଇ ପରୀକ୍ଷାରେ ଲେଖିକି ପାସ୍ ହେବେ, ନହେଲେ ଆଜି ଆମମାନଙ୍କୁ ପ୍ରଭୁଙ୍କୁ ଜାଣିବାକୁ ହେଲେ ଆମମାନଙ୍କୁ ତାଙ୍କ ବାକ୍ୟକୁ ପଢିବାକୁ ପଡିବ, ଅଧିକ ପଢିବାକୁ ପଡିବ, ଅଧିକ ଧ୍ୟାନ ଦେବାକୁ ପଡିବ। ଆଜ୍ଞା ମାନେ ଟିକେ କୁହନ୍ତୁ ତ, ଦିନକୁ ଆମେ କେତେ ଥର ଖାଉଛୁ?
ତିନି ଥର।
ତିନି ଥର, ଅନେକ ବି ଚାରି ଥର। ବହୁତ କମ ଲୋକ ଥିବେ ଯିଏ ଦି ଥର ଖାଉଥିବେ, ନାଇଁ କି? ମୋଟାମୋଟି ଭାବରେ ଆମେ ତିନି ଥର ଖାଉଛୁ। ହେଲେ ବେଳେ ବେଳେ ଆମେ ଏଇ ତକ ଖାଉଛୁ କି ନାଇଁ କହୁଛୁ କି ନାଇଁ? ଏତେ ତକ ମୋର ଖାଇବା ହେଲା କହୁଛୁ କି ନାଇଁ? ପସନ୍ଦଦାର ଖାଦ୍ୟ ଫାଦ୍ୟ ଭୋଜି ଫୋଜି ଥିଲେ ହଉଛି କି ନାଇଁ? ଏତେ ତକ ହଉଛି ନା? ପ୍ରିୟମାନେ, ତାହେଲେ ଆପଣମାନେ ମତେ ଟିକେ କହିବେ କି, ଦିନକୁ ତିନି ଥର ଆପଣମାନେ ଖାଉଛନ୍ତି ବୋଲି କହିଲେ, ମୁଁ ବି ଆପଣଙ୍କ କଥାରେ ଏକମତ ହଉଛି ଆଜ୍ଞା। ଏଇଟା ଦିନକୁ କେତେ ଥର ଖାଉଛନ୍ତି? କେତେ ଥର ଖାଉଛନ୍ତି?
ଗୋଟେ ଥର।
ଗୋଟେ ଥର। ଝିଅ କହିଲେ ଗୋଟେ ଥର। ମୁଁ ତ କହିବି, ହଁ, ଆଜ୍ଞା ଠିକ କହିଲେ।
ମୁଁ ତ କହିବି, ଏଥିରେ କେତେ ଜଣ ଥିବେ, ମୁଁ କହିବାକୁ ଦେଖେଇବାକୁ ଚାହୁଁନି ଯେ ଯୋଉମାନେ କି ଦିନରେ ଥରେ ବି ନାହିଁ, 2 ଦିନରେ ଥରେ ବି ହଉନାହିଁ, ତଥାପି ସେ ଚିରନ୍ତନ ପ୍ରେମରେ ଆପଣଙ୍କୁ ଆଉ ମତେ ପ୍ରେମ କରୁଛନ୍ତି। ମେ ବି ଆପଣ କହିପାରନ୍ତି ଆପଣ ପାପ କରିନାହାନ୍ତି, କିନ୍ତୁ ଆପଣ ଈଶ୍ୱରଙ୍କୁ ଦୁଃଖ ଦେଇଛନ୍ତି, ଆପଣ ତାଙ୍କୁ ପ୍ରେମ କରିନାହାନ୍ତି। ଆଜି ନିଜକୁ ସମୀକ୍ଷା କରି ଦେଖନ୍ତୁ। ଦିନକୁ ଚାରିଥର, ତିନି ଥର, 2 ଥର ଆମେ ପେଟ ଭରି ଖାଉଛୁ। ଏ ଶରୀର ଯିଏ 70 ବର୍ଷରେ ନଷ୍ଟ ହେବ ତା ପାଇଁ, କିନ୍ତୁ ଯୋଉ ଶରୀର ସ୍ୱର୍ଗରେ ଥିବ, ଯୋଉ ଆତ୍ମା ସ୍ୱର୍ଗ ପାଇଁ ନିରୂପିତ, ଯାହା ପାଇଁ ସିଏ ଆପଣ ଶରୀର ଦେଇଦେଲେ, ସେ ତାଙ୍କ ପାଇଁ ଆମ ପାଖରେ ଦିନକୁ ଥରୁଟିଏ ବି ଟାଇମ ହଉନି। କେତେ ଖାଉଛୁ ଆଜ୍ଞା? ଦିନକୁ ଯଦି ଥରେ ବାଇବଲ ପଢୁଛୁ, କେତେଟା ଚାପ୍ଟର ପଢୁଛୁ ଆଜ୍ଞା? କେତେଟା ଚାପ୍ଟର? ଗୋଟେ, ଦିଟା, ତିନିଟା, ଏଭରେଜରେ ତିନିଟା ନେବା। ତିନିଟା, ଦିନକୁ ତିନିଟା ପଢୁଛୁ, ଦିନକୁ ତିନି ଟାଇମ ଖାଉଛୁ। ଦିନକୁ ତିନି ଟାଇମ ଖାଇଲା ବେଳକୁ ଆମର କ୍ୱାଣ୍ଟିଟି କେତେ ଲେଖା? ନିଜ ନିଜ କ୍ୱାଣ୍ଟିଟି ନିଜେ ନିଜେ ଅନ୍ଦାଜ କରନ୍ତୁ। ମୁଁ କହିବି, ମୁଁ ତ ଜାଣିନି କାହା କ୍ୱାଣ୍ଟିଟି। ତିନି ଥରର କ୍ୱାଣ୍ଟିଟି କେତେ ହେଲା ଆଉ ତିନିଟା ଅଧ୍ୟାୟ ଯଦି ଆପଣ ଦିନକୁ ପଢୁଛନ୍ତି କେତେ ହେଲା? ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ସ୍ୱର୍ଗ ଛାଡ଼ିଦେଲେ, ସେ ସୁଖ ଛାଡ଼ିଦେଲେ, ସେ ଐଶ୍ୱର୍ଯ୍ୟ ଛାଡ଼ିଦେଲେ। କ୍ରୁଶ ସବୁଠୁ ଦର୍ଦନାକ ମୃତ୍ୟୁ ଥିଲା, ସେ ମୃତ୍ୟୁକୁ ସେ ଆପଣେଇ ଦେଲେ, ଖାଲି ଏଇଥିପାଇଁ ଯେ ସେ ଆପଣଙ୍କୁ ଆଉ ମତେ ପ୍ରେମ କରନ୍ତି। ଆଉ ଏଥିରେ ମୁଁ କହୁଛି, ମୁଁ ତାଙ୍କୁ ପ୍ରେମ କରେ। ଆଜି ନିଜକୁ ପଚାରନ୍ତୁ, ମୁଁ ପ୍ରଭୁଙ୍କୁ କି ଭଳିଆ ପ୍ରେମ କରେ, ମୁଁ ଯୀଶୁଙ୍କୁ କେମିତିକା ପ୍ରେମ କରୁଛି? ଆଜି ନିଜକୁ ଟିକେ ପଚାରି ଦେଖନ୍ତୁ ତ। ଆପଣଙ୍କ ପ୍ରେମିକ ପାଇଁ ଆପଣ କେମିତି ଦିଅନ୍ତି? ପାଗଳ ପ୍ରେମ ସିଏ। କଳା ହେଲୁ, ଗୋରା ହେଲୁ, ବଙ୍କା ହେଲୁ, ଟେକା ହେଲୁ, କଣ ବି ହେଲୁ, ସେ ପ୍ରେମ କଲେ। ଆମେ ଯଦି ଝିଅ ଦେଖିବା ପାଇଁ ଯିବୁ ଗୋଟେ ପୁଅ ପାଇଁ କି ପୁଅ ପାଇଁ ଯଦି ଗୋଟେ ଝିଅ ଦେଖିବୁ, ମୁଣ୍ଡର ଚୁଟିରୁ ଗୋଡର ନଖ ପର୍ଯ୍ୟନ୍ତ ପରଖିବୁ। ତାର ଆଖି କେମିତି, ତାର ଚୁଟି କେତେ, ତାର ରଙ୍ଗ କେମିତି, ତାର ଚାଲି କେମିତି, ତାର ଚଳନ କେମିତି, ସବୁ ପରଖିବୁ ଆମେ ଗୋଟେ ଗୋଟେ। ହଁ କି ନାଇଁ? ଏପଟେ ହୁଏ କି ନାଇଁ? ଆମ ଆଡେ ହୁଏ। ଏପଟେ ବି ହଉଛି ନା? ହଉଛି, ହଉଛି। ତାପରେ ପୁଣି ତା 14 ପୁରୁଷ ପରଖିବୁ। ତା 14 ପୁରୁଷଙ୍କୁ ପୁଣି ପରଖିବୁ। ପୁଅର 14 ପୁରୁଷ, ଝିଅର 14 ପୁରୁଷ। ତା 14 ପୁରୁଷରେ କଣ ଥିବ, ତା ଇତିହାସ ତାକୁ ଜଣା ପଡୁଥିବ, ଆମକୁ ଜଣା ପଡିବ, ତା ବି ପରଖିବୁ। ଯଦି ଆପଣଙ୍କୁ ଆଉ ମତେ ପ୍ରଭୁ ପରଖନ୍ତେ, କୁଆଡେ ଯାଆନ୍ତୁ? କିନ୍ତୁ ସେ ଅନ୍ଧ ପରି, ପାଗଳ ପରି ପ୍ରେମ କଲେ। ମୁଁ ମାଟି, କିନ୍ତୁ ତଥାପି ମୁଁ ଗର୍ବ କରେ ମୋର ମାଟି ପାଇଁ। ମୁଁ ଧୂଳିରେ ମିଶିବି, ତଥାପି ମୋର ଅହଙ୍କାର। କିନ୍ତୁ ସେ ସ୍ୱର୍ଗର ରାଜକୁମାର, ସେ ସ୍ୱର୍ଗର ରାଜା, ସେ ଆକାଶ ପୃଥିବୀର ବାଦଶାହ, କିନ୍ତୁ ତାଙ୍କର ଭିତରେ ସେ ଅହଙ୍କାର ରହିଲାନି। ସେ ଏମିତି ପ୍ରେମ କଲେ ଯେ ଆପଣଙ୍କୁ କ୍ରୁଶରେ ବଳି ଦେବା ପାଇଁ, ଆପଣଙ୍କ ପାଇଁ ଆଉ ମୋ ପାଇଁ ଆସିଲେ। ସେ ଏମିତି ଆପଣଙ୍କୁ ଆଉ ମତେ ପ୍ରେମ କଲେ। ମୁଁ କଣ ବି ହେଲି, ମୁଁ କଣ ଗୁପ୍ତରେ ପାପ କଲି, ମୁଁ କଣ ପ୍ରକାଶରେ ଈଶ୍ୱରଙ୍କୁ ଦୁଃଖ ଦେଲି, କଣ ଅବାଧ୍ୟ ହେଲି, ଫରକ ପଡ଼ିଲା ନାହିଁ ତାଙ୍କୁ। ଆଜ୍ଞା, ପାପ କଣ କହିବେ କି? କୋଉଟା ପାପ? ପାପ କଣ? ଦିଦି କିଛି ସମୟ ହେଲା ପାପ ପାପ କହି ଚାଲୁଛନ୍ତି, ପାପ କଣ? ମୁଁ ଥରେ ଫାଷ୍ଟିଂରେ ରହିଥିଲି ଆଉ ସେତେବେଳେ ପ୍ରଭୁଙ୍କୁ ପଚାରିଲି, ପ୍ରଭୁ ପାପ କଣ? ଆଉ ପ୍ରଭୁ ତାର ଉତ୍ତର କିଛି ଦିନ ପରେ ମତେ ଦେଲେ। ତାର ଉତ୍ତର ମତେ ପ୍ରଭୁ ଏମିତି ଦେଲେ, ଯେକୌଣସି ବିଷୟ ତୁ ତୋ ଲାଇଫରେ କରିବୁ, ମତେ ଭଲ ଲାଗିବନି, ସେଇଟା ହିଁ ହଉଛି ପାପ। ଯେ ବାଇବେଲରୁ ମତେ କିଛି ସେ ଦେଖେଇଲେନି ପାପ କଣ। ସେ ମତେ କହିଲେ, ଯୋଉ କୌଣସି ବିଷୟ ତୋ ଜୀବନରେ ତୁ କରୁଛୁ ବା ତତେ ଭଲ ଲାଗୁଛି କରିବା ପାଇଁ, କିନ୍ତୁ ମତେ ଦେଖିକି ଭଲ ଲାଗୁନାହିଁ, ତାହା ହିଁ ହଉଛି ପାପ। ଆଜି ଟିକେ ନିଜକୁ ଘରକୁ ଗଲା ପରେ ନିଜକୁ ଟିକେ ଶୋଇଲା ବେଳେ ସମୀକ୍ଷା କରିବେ ତ, ଏମିତି କଣ ବିଷୟ ମୋ ଜୀବନରେ ଅଛି ଯାହା ମୋ ପ୍ରଭୁଙ୍କୁ ଭଲ ଲାଗୁନଥିବ? ମୋର କୋଉଠି ହସ ମଜା କରିବା, କୋଉଠି କଥା କହିବା, କୋଉଠିକି ଯିବା, କୋଉଟା ଏଠି ବସିବା, କୋଉଠି ସମୟ ଅତିବାହିତ କରିବା। ଆଜ୍ଞା, ଏଇଟା କାହିଁକି ତିଆରି ହେଇଥିଲା? ଏଇଟା କଣ ପାଇଁ ତିଆରି ହେଇଥିଲା?
ଫୋନ କରିବା ପାଇଁ।
ଫୋନରେ କଥା ହେବା ପାଇଁ, ଦୂର ଲୋକଙ୍କ ସହିତ। ଏ ଯେ ଝିଅଙ୍କୁ ମାଇକ୍ ମିଳିଛି ବୋଲି କେବଳ ଆଲାଉ ଝିଅଙ୍କୁ ଉତ୍ତର ଦେବାକୁ ଅଛି କି? ଆଉ କେହି ଉତ୍ତର ଦେବେନି? ନିଷେଧ ମନା ହେଇଛି, ଆଉ କେହି ଉତ୍ତର ଦେବେନି?
ସାଉଣ୍ଡ ଆସିବ। ଘରେ ଯେତେବେଳେ ହାଣ୍ଡି ଡେକ୍ଚି କଡ଼େଇ ସବୁ ଫୋପଡ଼ା ଫୋପଡ଼ି ହଉଥିବ, ପଡୋଶୀକୁ ଶୁଭୁଛି କି ନାହିଁ? ଶୁଭୁଛି ନା? ପଡୋଶୀ ଶୁଣି ପାରୁଛନ୍ତି କି ନାହିଁ? ଏ ଘର ଭିତରେ କଣ ହେଲା ଆଜି? ସ୍ୱାମୀ ସ୍ତ୍ରୀ, ବାପା ଛୁଆ, କଣ କଣ ହେଲା, ଭାଇ ଭାଇ, ପଡୋଶୀକୁ ଆଜି ପର୍ଯ୍ୟନ୍ତ ଯାଉଛି କି ନାହିଁ? ସାଇ ସାରା ଯାଉଛି ଆଜ୍ଞା। ଏଠି କାହିଁ ହବନି? ହଉ, ଠିକ ଅଛି। ହେଲେ ଏଇଟା କଣ ପାଇଁ ତିଆରି ହେଇଥିଲା? ଯେ ଆମେ ମାନେ ଯେମିତି ଦୂର ଲୋକମାନଙ୍କ ସହିତ କଥାବାର୍ତ୍ତା ସହଜରେ କରିପାରିବୁ। କିନ୍ତୁ ସତରେ ନିଜର ହୃଦୟକୁ ପଚାରି ଦେଖନ୍ତୁ ତ, ଆମେ ୟାକୁ ପ୍ରପର ୟୁଜ କରୁଛୁ ତ? ରାତି 2ଟା ପର୍ଯ୍ୟନ୍ତ ୱାଚ୍ ନାଇଟ୍ ହଉଛି। କୋଉଠି ୱାଚ୍ ନାଇଟ୍ ହଉଛି? ରିଲ ଦେଖିବାରେ, ଫେସବୁକରେ, ହ୍ୱାଟ୍ସଆପରେ, ଆଉ କଣ କଣ ଅଛି ନାଇଁ କି, ୟୁଟ୍ୟୁବରେ। ରାତି 2 ପର୍ଯ୍ୟନ୍ତ ନିଦ ଆସୁନି ଆଜ୍ଞା। ପ୍ରପର ୟୁଜ ହଉଛି? ହଉନି ନା? ତାହେଲେ ମୁଁ ଆଉ ଆମମାନେ ଆମର ଖ୍ରୀଷ୍ଟୀୟ ଜୀବନରେ ପ୍ରକୃତରେ ଖ୍ରୀଷ୍ଟଙ୍କୁ ପ୍ରେମ କରୁଛୁ ତ? ଯଦି ପ୍ରେମ କରୁଥାନ୍ତୁ, ତାହେଲେ ତାଙ୍କ ସହିତ ଆମେ ଆମର ସମ୍ପର୍କ ଘନିଷ୍ଠ ହୁଅନ୍ତା, ତାଙ୍କ ସହିତ ଆମେ ସମୟ ଅତିବାହିତ କରନ୍ତୁ। ତାଙ୍କ ପାଖରେ ବସିଲେ ସମୟ ଜଣା ପଡନ୍ତାନି। ନିଦ କାହିଁକି? କାମ କାହିଁ ମନେ ପଡୁଛି? ଆକୁ ଦେଖିଲା ବେଳେ ନିଦ ଆସୁନାହିଁ, ଆକୁ ଦେଖିଲା ବେଳକୁ ସମୟ ବିତି ଯାଉଛି, ଜଣା ପଡୁନାହିଁ। ପ୍ରେମ ଆମେ କାହାକୁ କରୁଛୁ ଅଧିକ? ମୋ ଖ୍ରୀଷ୍ଟ, ମୋ ଯୀଶୁ ଆମକୁ ଏମିତି ପ୍ରେମ କଲେ। ଆଜି ନିଜ ଦୃଷ୍ଟିରେ ଆଜି ଆମେ କୋଉ ଭଳିଆ? ହିତୋପଦେଶ 30 ଅଧ୍ୟାୟ ତାର 12 ପଦ ପଢି ଦିଆଯିବ। ହିତୋପଦେଶ 30 ଅଧ୍ୟାୟ ତାର 12 ପଦ। ଆଜି ଆମେ କୋଉ ଭଳି ଜୀବନ କାଟୁଛୁ?
ଆପଣା ଦୃଷ୍ଟିରେ ନିର୍ମଳ
ଆପଣା ଦୃଷ୍ଟିରେ ନିର୍ମଳ
ଏପରି ଏକ ବଂଶ ଅଛି।
ଏପରି ଏକ ବଂଶ ଅଛି।
ତଥାପି ସେମାନେ ଆପଣା ମଳିନତାରୁ ଧୌତ ହେଇନାହାନ୍ତି।
ଆପଣା ଅମଳିନତାରୁ।
ମଳିନତାରୁ। ମଳିନତା।
ମଳିନତାରୁ ଧୌତ ହେଇନାହାନ୍ତି। ଆପଣା ଦୃଷ୍ଟିରେ ସେମାନେ କଣ ଅଛନ୍ତି? ଆଉ ଥରେ ପଢ।
ନିର୍ମଳ।
ନିର୍ମଳ ଅଛନ୍ତି। ନିଜେ ନିଜେ ଭାବୁଛେ ଆମେ ଭାରି ଠିକ ଅଛୁ, କିନ୍ତୁ ଏମିତି ଗୋଟିଏ ବଂଶ ଅଛି ଯୋଉମାନେ ଅମଳିନ ବା ଅସନା ଅବସ୍ଥାରେ ଅଛନ୍ତି। ଆଜି ଆମେ କୋଉଥିରେ ଯାଉଛୁ, ନିଜକୁ ସମୀକ୍ଷା କରୁ। ଆଜି ନିଜକୁ ନିଜେ ନିଜର ଚିନ୍ତାରେ ନିଜେ ଅଛୁ ତ ଯେ ମୁଁ ଭାରି ପରିଷ୍କାର, ମୁଁ ଭାରି ଧାର୍ମିକ, ମୋ ଭଳିଆ ଧାର୍ମିକ ଆଉ କେହି ନାହିଁ, ଆତ୍ମ ଧାର୍ମିକ ପ୍ରିୟ ଯାହାକୁ କୁହାଯାଏ, ସେଭଳିଆ ଜୀବନ ଯାପନ କାଟୁଛୁ କି? ଈଶ୍ୱରଙ୍କର ବାକ୍ୟ କହୁଛି, ନିଜ ଦୃଷ୍ଟିରେ ସେମାନେ ଭାବୁଛନ୍ତି। ପ୍ରିୟମାନେ, ଆମକୁ ନିଜ ଦୃଷ୍ଟିରେ ନୁହେଁ, ବାକ୍ୟ ଦୃଷ୍ଟିରେ ଦେଖିବାକୁ ଅଛି। ଆଉ ବାକ୍ୟ ଦୃଷ୍ଟିରେ ଦେଖିବାକୁ ହେଲେ ବାକ୍ୟ ପଢିବାକୁ ପଡିବ। ପ୍ରିୟମାନେ, ଯଦି ବାକ୍ୟ ନ ପଢିବା, ତାହେଲେ ଆମେମାନେ ଜାଣିପାରିବାନି ଆମ ଭିତରେ କଣ ମଳିନ ରହିଛି। ତେବେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେତେବେଳେ ଗୁଡ ଫ୍ରାଇଡେରେ ଆମେ ଅଛୁ, ଗୁଡ ଫ୍ରାଇଡେ, ଶୁଭ ଶୁକ୍ରବାର, ଗୋଟେ ମୃତ୍ୟୁର ଦିନ, ଗୋଟେ ଯନ୍ତ୍ରଣାର ଦିନ, ଗୋଟେ କଷ୍ଟର ଦିନ, ଗୋଟେ ଦୁଃଖର ଦିନ। ଜଣେ ମରିବା ଦିନକୁ ଗୁଡ ଫ୍ରାଇଡେ, ଗୋଟେ ଜଣେ କଷ୍ଟ ଆଉ ଯନ୍ତ୍ରଣା ପାଇବାର ଦିନକୁ ଗୁଡ ଫ୍ରାଇଡେ, ଶୁଭ ଶୁକ୍ରବାର। କଣ ଏଇ ଶୁଭ ଘଟିଲା ଯେ ଯାହାକୁ ଶୁଭ ଶୁକ୍ରବାର କୁହାଗଲା? ଯାହାକୁ ଶୁଭ ଶୁକ୍ରବାର ବୋଲି କୁହାଗଲା, କଣ ଏ ଦିନରେ ଘଟିଲା? ଏ ଦିନରେ କ୍ଷମା ଘଟିଲା, ବିଶ୍ୱାସ ଘଟିଲା, ବନ୍ଧୁତା ସ୍ଥାପନ ହେଲା, ଅସମ୍ପୂର୍ଣ୍ଣ ବିଷୟ ସବୁ ସମ୍ପୂର୍ଣ୍ଣ ହେଲା, ମୁକ୍ତି ହେଲା, ବହୁତ କିଛି ବିଷୟ ଭିତରେ ଘଟିଲା। କିନ୍ତୁ ଗୋଟେ ଦୁଃଖ ଆଉ ଯନ୍ତ୍ରଣାର ଦିନକୁ କିଭଳି ଭାବରେ ଆକୁ ଶୁଭ ଶୁକ୍ରବାର କୁହାଗଲା? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ମୁଁ ଆଉ ଆମେ ଗୁଡ ଫ୍ରାଇଡେ ପାଳୁଛୁ, ଶୁଭ ଶୁକ୍ରବାର କହୁଛୁ। ଶୁଭ ଗୋଟେ ମୃତ୍ୟୁର ଦିନକୁ ଶୁଭ ବୋଲି ଆମମାନଙ୍କ ପାଖରେ କିଭଳି ଆମେ ପ୍ରକାଶ କରୁଛୁ? ଆଜି ସେଇ ଶୁଭ, ସେଇ ଉତ୍ତମ, ସେଇ ଭଲ ଆଜି କଣ ମୋ ଜୀବନରେ ହେଇଛି କି? କାରଣ ସେଦିନ ସେ କ୍ରୁଶ ଉପରେ 2026 ବର୍ଷ ପୂର୍ବେ ସେ କ୍ରୁଶ ଉପରେ ସେ ତାହା କରିଦେଲେ। କିନ୍ତୁ ମୁଁ ଆଉ ଆମମାନେ କଣ ସେଇ ଶୁଭ ଶୁକ୍ରବାରକୁ ଜାଣିଛୁ କି? ଯୀଶୁ ଜଗତକୁ ଆସିଲେ କେବଳ ଆପଣମାନଙ୍କର ଆଉ ମୋର ମଙ୍ଗଳ କରିବା ପାଇଁ। ଯଦି ଏବ୍ରୀ ପୁସ୍ତକ ତାର 9 ଅଧ୍ୟାୟ ତାର 22 ପଦ ପଢିବେ, କଣ ଶୁଭ, କଣ ଭଲ ଥିଲା ଏ ଶୁକ୍ରବାରରେ?
ପୁଣି ବ୍ୟବସ୍ଥା ଅନୁସାରେ ପ୍ରାୟ ସମସ୍ତ ବିଷୟ ରକ୍ତ ଦ୍ୱାରା ଶୁଚିକୃତ ହୁଏ, ଆଉ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ।
ବ୍ୟବସ୍ଥା ଅନୁସାରେ ପାପ ମୋଚନ ରକ୍ତପାତ ବିନା ହୁଏ ନାହିଁ। ଅର୍ଥାତ ମୁଁ ଆଉ ଆମମାନେ ଯୋଉ ପାପ କରିଅଛୁ, ବିନା ରକ୍ତରେ ସେ ପାପର ମୋଚନ ହେବ ନାହିଁ ବୋଲି ରକ୍ତର ଆବଶ୍ୟକତା ପଡ଼ିବାରୁ, ଯୀଶୁ ଆମକୁ ପ୍ରେମ କରୁଥିବାରୁ ସେ ଆମ ପାଇଁ ନିଜକୁ ଦେବାକୁ ଆସିଲେ। ଆମେ ହେଲେ ଆଉ କାହାକୁ ବଳି ଚଢେଇଥାନ୍ତୁ। ଆମେ ହେଲେ, ମୁଁ ହେଲେ ଆଉ କାହାକୁ ଗୋଟେ ନେଇକି ବଳି ଚଢେଇ ଦେଇଥାନ୍ତି। ଦୋଷ ନଥିବାରୁ ତ ଆମେ ଧୁରନ୍ଧର। ହବା ସାପ ଉପରେ, ଆଦମ ହବା ଉପରେ, ତ ଦୋଷ ନଥିବାରୁ ତ ଆମେ ଧୁରନ୍ଧର ଅଛୁ। ସେ କଣ ଆଦମ ହବା ଆଦି ପୁସ୍ତକରେ ଖାଲି କରିଥିଲେ କି? ଆଜି ତକ ଆମେ ବି କଣ୍ଟିନ୍ୟୁ କରୁଛୁ, ପଢୁଛୁ ଆଉ କରୁଛୁ, ପଢୁଛୁ ଆଉ କରୁଛୁ, ପରିବର୍ତ୍ତନ ନାହିଁ। ହାଲେଲୁୟା। ଶୋଇଲା ବାଲା ହାଲେଲୁୟା। ଓକେ। ଗୋଟେ ମୃତ୍ୟୁର ଦିନରେ ଏମିତି କଣ ଘଟିଲା ଯେ ତାହା ଉତ୍ତମ ହେଲା? ବା ଏଇ ଦିନ ମାନଙ୍କରେ ସାଧାରଣତଃ ସପ୍ତବାଣୀ ଉପରେ କୁହାଯାଏ, ସପ୍ତବାଣୀରେ ହିଁ ଏ ଗୁଡ ଫ୍ରାଇଡେର ପ୍ରଚାର ଥାଏ। କିନ୍ତୁ ଆଜି ଆମେ ଦେଖିବା ଏଇ ଗୁଡ ଫ୍ରାଇଡେର କଣ ମର୍ମ, କାହିଁକି ଏହା ଗୁଡ ହେଲା। ପ୍ରଥମ ବିଷୟକୁ ଆମେ ଦେଖିବା, କଣ ଏମିତି ଉତ୍ତମ ଘଟିଲା ଯେ ଏ ଦିନ ଉତ୍ତମ ବୋଲି କୁହାଗଲା। କ୍ରୁଶୀୟ ମୃତ୍ୟୁରେ ଯୀଶୁଙ୍କ ପାଖରୁ କଣ ଆସିଲା ନା କ୍ଷମା ଆସିଲା। ପ୍ରଥମ ବିଷୟ ହେଉଛି ଯେ କ୍ରୁଶ ଉପରୁ, ସେ କ୍ରୁଶ କାଠ ଉପରୁ ଝୁଲିଥିବା ଜଣେ ବ୍ୟକ୍ତିଙ୍କ ପାଖରୁ ପ୍ରଥମ ବିଷୟ ଉତ୍ତମ ଆସିଲା। କଣ ନା ତାହା ହେଉଛି କ୍ଷମାର ବିଷୟ ଆସିଲା। ତାହା ଦେଖିବେ ମାଥିଉ ଯଦି ଦେଖୁ, ମାଥିଉ ପୁସ୍ତକରେ, ତାହେଲେ ତାକୁ ଲେଖାଯାଏ ଯୀଶୁ ସେମାନଙ୍କୁ କଣ କହୁଛନ୍ତି? ପ୍ରଥମ ବାଣୀରେ କଣ କହୁଛନ୍ତି? ପ୍ରଭୁ, ଏମାନେ କଣ କରୁଛନ୍ତି ଜାଣନ୍ତି ନାହିଁ, ପିତା ଏମାନଙ୍କୁ କ୍ଷମା କର। କି ଆଶ୍ଚର୍ଯ୍ୟ କଥା ଆଜ୍ଞା! ମତେ ଜଣେ ଚାପୁଡ଼ାଟେ ପିଟିବ, ସେ ଜାଣୁନି ମତେ ପିଟୁଛି ବୋଲି? ଜାଣୁଛି ନା? ଜାଣୁଛି କି ନାହିଁ? ସେମାନେ ଦାଢି ଉପାଡ଼ି ଦଉଛନ୍ତି, ସେମାନେ ଜାଣୁନାହାନ୍ତି ଦାଢି ଉପାଡ଼ିଛନ୍ତି ବୋଲି। ସେମାନେ ପିଟିକିନା ସେମାନେ ପିଠିରେ କୋରଡ଼ା ତିଆରି କରିଦେଇଛନ୍ତି, କୋରଡ଼ା ମାରି ମାରି ତାକୁ ସିଆରା ବନେଇ ଦେଇଛନ୍ତି, ଜାଣୁନାହାନ୍ତି। କି ଅନ୍ଧ ପରି ପ୍ରେମ ଥିଲା ଯୀଶୁଙ୍କର! ପିତାଙ୍କୁ କହୁଛନ୍ତି, ପିତା, ସେମାନେ କଣ କରୁଛନ୍ତି ଜାଣନ୍ତି ନାହିଁ, ତାଙ୍କୁ କ୍ଷମା କର। ହାଲେଲୁୟା। କି ଅଦ୍ଭୁତ ପ୍ରେମ, କି ଅଜବ ପ୍ରେମ! ସେମାନେ କଣ୍ଟାର ମୁକୁଟରେ ମୁଣ୍ଡରେ କଣ୍ଟା କେଞ୍ଚି ଦଉଛନ୍ତି, ଭର୍ତ୍ତି କରି ଦଉଛନ୍ତି, ଜାଣୁନାହାନ୍ତି କଣ କରୁଛନ୍ତି। ହାତରେ କଣ୍ଟା ମାରି ଦଉଛନ୍ତି, କ୍ରୁଶରେ ଝୁଲେଇ ଦେଇଛନ୍ତି, ଗୋଡରେ କଣ୍ଟା ମାରି ଦେଇଛନ୍ତି, ତଥାପି କହୁଛନ୍ତି ଯୀଶୁ ଯେ ଏମାନେ କଣ କରୁଛନ୍ତି ପିତା ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ଏଭଳି ପ୍ରେମ, ଏଭଳି ସାକ୍ରିଫାଇସ୍ ତାଙ୍କର ଥିଲା। କ୍ଷମାର ବାଣୀ। ଯାହା କରିଲେ ମଧ୍ୟ ସେ ଅନ୍ଧ ପରି ପ୍ରେମ କରି କହିଲେ, ଏମାନେ କଣ କରୁଛନ୍ତି ଜାଣନ୍ତି ନାହିଁ, କ୍ଷମା କର। ମାଥିଉ ଲିଖିତ ସୁସମାଚାର ତାର 5 ଅଧ୍ୟାୟ ତାର 44 ପଦ ପଢିଦେବ। 5 ଅଧ୍ୟାୟ ତାର 44 ପଦ।
କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର।
ଶତ୍ରୁକୁ ପ୍ରେମ କର।
ପୁଣି ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି,
ଯୋଉମାନେ ତୁମକୁ ତାଡ଼ନା କରନ୍ତି,
ସେମାନଙ୍କ ନିମନ୍ତେ ପ୍ରାର୍ଥନା କର।
ସେମାନଙ୍କ ନିମନ୍ତେ ପ୍ରାର୍ଥନା କର।
ପ୍ରାର୍ଥନା କର।
ମାଥିଉ 5 ଅଧ୍ୟାୟରେ।